Hello dear students, welcome you all to my YouTube channel My Nihar Nanda. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 2020ର କ୍ୱେଶ୍ଚନ୍। ମୁଁ ଆପଣମାନଙ୍କୁ କହିଥିଲି କି ଯେଉଁମାନେ ଏକ୍ଜାମରେ 90+ ସିକ୍ୟୋର କରିବା ପାଇଁ ଚାହୁଁଛନ୍ତି, ତା'ର ଫାଷ୍ଟ ପ୍ରଥମ ଟିପ୍ସ ହେଉଛି ଆପଣମାନେ ପ୍ରିଭିୟସ୍ 5 ଇୟର୍ସର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ମୁଁ ଅଲରେଡ଼ି 2017 ଆଉ 2018ର କ୍ୱେଶ୍ଚନ୍ ମୁଁ ଦେଇଛି ଆପଣମାନଙ୍କୁ। ଆଜି ଆମେ ଦେଖିବା 2020ର ଆର୍ଟ୍ସର କ୍ୱେଶ୍ଚନ୍କୁ ଆଜି ଆମେ ଡିସ୍କସ୍ କରିବା। ସେ ଆର୍ଟ୍ସ ହେଉ, ସାଇନ୍ସ ହେଉ କି କମର୍ସ ହେଉ, ସବୁଗୁଡ଼ିକର ସେମ୍ ସିଲାବସ୍ ଯେହେତୁ ରହୁଛି, ଆପଣମାନଙ୍କ ଏକା ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ତେଣୁ ଆର୍ଟ୍ସ ପିଲା ସାଇନ୍ସ କ୍ୱେଶ୍ଚନ୍ ଦେଖିପାରିବେ, ସାଇନ୍ସ ପିଲା କମର୍ସ କ୍ୱେଶ୍ଚନ୍ ଦେଖିପାରିବେ, କମର୍ସ ପିଲା ଆର୍ଟ୍ସ କ୍ୱେଶ୍ଚନ୍, ସମସ୍ତେ ସମସ୍ତଙ୍କ କ୍ୱେଶ୍ଚନ୍ ଦେଖିପାରିବେ, କାହିଁକିନା ସମସ୍ତଙ୍କ ପ୍ୟାଟର୍ନ ସମାନ। ବେଳେବେଳେ ଆର୍ଟ୍ସରେ ଆସୁଥିବା କ୍ୱେଶ୍ଚନ୍ ନେକ୍ସଟ ଇୟର୍ରେ ସାଇନ୍ସରେ ଆସୁଛି, ବେଳେବେଳେ ସାଇନ୍ସରେ ଆସୁଥିବା କ୍ୱେଶ୍ଚନ୍ ନେକ୍ସଟ ଇୟର୍ ଆର୍ଟ୍ସରେ ଆସୁଛି। ତେଣୁ ଆପଣମାନଙ୍କ ପାଇଁ ଏଇ କ୍ୱେଶ୍ଚନ୍ ଡିସ୍କସ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଇଟା ମୁଁ ଆପଣମାନଙ୍କ ପାଇଁ ଡିସ୍କସ୍ କରିଲି 2020ର କ୍ୱେଶ୍ଚନ୍। ଓକେ, 20ର କ୍ୱେଶ୍ଚନ୍ 24ରେ କିଛି କ୍ୱେଶ୍ଚନ୍ ରିପିଟ୍ ହେବାର ବହୁତ ଚାନ୍ସ ରହିଛି। ସେଥିପାଇଁ ଏଇ କ୍ୱେଶ୍ଚନ୍ଟା ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣ ଦେଖନ୍ତୁ, ଏଠି ଗୋଟେ ଟେବୁଲ୍ ଅଛି। ଓକେ, ଏଇ କ୍ୱେଶ୍ଚନ୍ ଆମେ ଲାଷ୍ଟରେ ମୁଁ ଆପଣମାନଙ୍କୁ କହିବି, ଯଦି ବାର ଚାର୍ଟ ଥିବ, ଟେବୁଲ୍ ଥିବ, ଡାଇଗ୍ରାମ ଥିବ, କେମିତି ତାର ଆନ୍ସର୍ ଆପଣମାନେ ଲେଖିବେ, ତା ଟ୍ରିକ୍ ମୁଁ ଆପଣମାନଙ୍କୁ କହିବି। ଏଠି ଯେହେତୁ ଏବେ ଏଠି ସ୍ପେସ୍ ନାହିଁ, ମୁଁ ଲାଷ୍ଟରେ କ୍ୱେଶ୍ଚନ୍କୁ ସେପାରେଟ୍ କରିକି ମୁଁ ଆପଣଙ୍କୁ ଲାଷ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରି ଏଇ ଭିଡ଼ିଓର। ତେଣୁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଆମର ରହିଛି ଟେବୁଲ୍ ପରେ ପରେ ଡିକ୍ସନାରୀ ସ୍କିଲ୍ ରହିଛି। ଡିକ୍ସନାରୀ ସ୍କିଲ୍ରେ ଚାର୍ଜ ୱାର୍ଡ଼ର ଡିକ୍ସନାରୀ ଏଠି ଦେଇଦେଇଛି, ସେଣ୍ଟେନ୍ସ ମିନିଂ ଦେଇଛି। ଏଇଟା ମୁଁ ଅଲରେଡ଼ି ଡିସ୍କସ୍ କରିସାରିଛି ଗୋଟେ ଦିନ ପୂର୍ବରୁ। ମୁଁ କାଲି ହିଁ ଡିସ୍କସ୍ କରିଥିଲି କ୍ୱେଶ୍ଚନ୍ଟା, ସେପାରେଟଲି ଡିସ୍କସନ୍ ହେଇଛି ଆମ ଚ୍ୟାନେଲରେ, ଆପଣମାନେ ୟାକୁ ଦେଖି ନେଇପାରିବେ। ଡିକ୍ସନାରୀ ସ୍କିଲ୍ର ଟ୍ରିକ୍ ମୁଁ ସେଠି କହିଛି। ହେଲେ ଏଇଠି ଆମେ ଦେଖିବା ଆଉ ଗୋଟେ question, next question, third question ଅଛି ରିପୋର୍ଟ ରାଇଟିଂ। ଆପଣମାନେ ଦେଖନ୍ତୁ, ଫ୍ଲଡ୍ ଉପରେ ଆସିଛି ରିପୋର୍ଟ ରାଇଟିଂ। ମୁଁ ଅଲରେଡ଼ି ଫ୍ଲଡ୍ ଉପରେ ରିପୋର୍ଟ ରାଇଟିଂର ଭିଡ଼ିଓ ବହୁତ ଆଗରୁ ଦେଇସାରିଛି। ଆପଣମାନେ ଆମ ଚ୍ୟାନେଲକୁ ଯାଇକି "Report writing on flood by Nihar Ranjan Nanda" ୟୁଟ୍ୟୁବରେ ସର୍ଚ୍ଚ କଲେ ଆସିଯିବ, "Report writing on flood by Nihar Ranjan Nanda". Okay, ଆପଣମାନେ ପ୍ରଥମେ ଭିଡ଼ିଓଟା ଦେଖି ସାରନ୍ତୁ, ତାପରେ ଲାଷ୍ଟରେ ଏ ଭିଡ଼ିଓଟା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନେ ଏଇ ରିପୋର୍ଟ ରାଇଟିଂକୁ ଦେଖିବେ କି ସେ ଡିକ୍ସନାରୀ ସ୍କିଲ୍କୁ ଦେଖିବେ। ତାପରେ ନୋଟ୍ସ ଅଛି। ନୋଟ୍ସ ତ ମୁଁ ଆପଣମାନେ କହିଥିଲି। ଆମେ ଆଜି ଦେଖିବା ଗ୍ରାମାଟିକାଲ ଏରର। ନୋଟ୍ସ ପାଇଁ ସେପାରେଟ୍ ଭିଡ଼ିଓ ଆଣିବି, ଯେହେତୁ ନୋଟ୍ସରେ 15 ମାର୍କ ପାଇଁ ମିନିମମ୍ ହାଫ୍ ଆନ୍ ଆୱାର ଲାଗିବ ଆପଣଙ୍କୁ ଡିସ୍କସ୍ କରିବା ପାଇଁ। ଓକେ, ଆମେ ଆଜି ଦେଖିବା ଗ୍ରାମାଟିକାଲ ଏରର୍ସ କ'ଣ ରହିଛି ଏଠି ଏଇ କ୍ୱେଶ୍ଚନରେ। ଏଠି କ୍ୱେଶ୍ଚନ୍ ଅଛି କି "Rewrite the following passage, correcting all the 10 grammatical errors in it." ଏ ପାସେଜକୁ ଆମେ କରେକ୍ଟ କରିକି ଲେଖିବା। ଏ ଭିତରେ ଯେତିକି ବି ଗ୍ରାମାଟିକାଲ ଏରର୍ସ ରହିଛି, ତାକୁ କରେକ୍ଟ କରିବା। ଓକେ, ଏଠି କୁହାହେଲା ପିଲାମାନେ ଦେଖନ୍ତୁ, "Everyone complain of young people's inability to write clearly but effectively." ଆପଣମାନେ ଫାର୍ଷ୍ଟ ଏଠି ମାର୍କ କରିବେ ଯେ ଯେତେବେଳେ ଆପଣ ଗ୍ରାମାଟିକାଲ ଏରରକୁ ଆଟେଣ୍ଡ କରୁଛନ୍ତି, ଫାର୍ଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନେ ମାର୍କ କରନ୍ତୁ କି ସେଇଟା କେଉଁ ଟେନ୍ସରେ ରହିଛି, କେଉଁ ଟେନ୍ସରେ ସେଇ ପାରାଗ୍ରାଫଟା ଲେଖାଯାଇଛି, ପ୍ରେଜେଣ୍ଟ ଲେଖା ହେଇଛି ନା ପାଷ୍ଟ ଲେଖା ହେଇଛି ନା ମିକ୍ସିଂ ଅଛି। ଆମେ ଦେଖିଲେ ସମସ୍ତେ କମ୍ପ୍ଲେନ୍ କରନ୍ତି, ଏଇଟା ଆସୁଛି ପ୍ରେଜେଣ୍ଟ ଟେନ୍ସରେ ଆସୁଛି, ଯୁବ ଲୋକମାନଙ୍କର ଅସମର୍ଥ ମାନେ କ'ଣ ଇନାବିଲିଟି, ଅସମର୍ଥ ବିଷୟରେ। ଓକେ, ବା ଯୁବ ଲୋକମାନଙ୍କର ଅସମର୍ଥତାକୁ ନେଇକି ବହୁ ଜଣ ଲୋକ ଅଭିଯୋଗ କରିଥାନ୍ତି। କେଉଁ ଉପରେ ନା to write clearly but effectively, clear handwriting ଉପରେ। ତାହେଲେ ଏଇଠି ଏରର କେଉଁ ପାର୍ଟ ରହିଲା ଦେଖିବା, କେତେ ଜଣ କହିପାରିବେ ଆପଣମାନଙ୍କ ଭିତରୁ? ଆପଣ ଦେଖିପାରୁଥିବେ ଏଠି କମ୍ପ୍ଲେନ୍ ରହିଛି, କମ୍ପ୍ଲେନ୍ ୱାର୍ଡ଼ଟା ରହିଛି। ମୋତେ କୁହନ୍ତୁ, କ'ଣ ଏଠି କମ୍ପ୍ଲେନ୍ ୱାର୍ଡ଼ ଠିକ୍ ହେବ କି? ଏଭ୍ରି ୱାନ୍ ରହିଛି, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରୁ ଏରର ଆସିଲା। ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଏରର ପ୍ରତିଥର ଆସୁଛି, ତେଣୁ ଆପଣ ଟିକେ ଧ୍ୟାନ ସହ ଦେଖିବେ। ଏଭ୍ରି ୱାନ୍ କମ୍ପ୍ଲେନ୍, ଯେତେବେଳେ ଏଭ୍ରି ୱାନ୍ ପିଲାମାନେ ଆସୁଛି, ଏଭ୍ରି ୱାନ୍ ଆସିଲେ ଆପଣମାନେ ଜାଣିଛନ୍ତି ଇଏ ଗୋଟେ ସିଙ୍ଗୁଲାର, ଏଠି ଭାର୍ବ ବି କ'ଣ ହେବ? ସିଙ୍ଗୁଲାର ହେବ। ଭାର୍ବ ସିଙ୍ଗୁଲାର ହେଲେ ଆମେ ଭାର୍ବକୁ କେମିତି ସିଙ୍ଗୁଲାର କରନ୍ତି? ଯେମିତି ହି ଗୋଜ୍, ହି ପ୍ଲେଜ୍, ସେମିତି ଏଇଠି ଏଭ୍ରି ୱାନ୍ କମ୍ପ୍ଲେନ୍ସ ହେଇଯିବ। କ'ଣ ହେଇଯିବ? ଏଭ୍ରି ୱାନ୍ କମ୍ପ୍ଲେନ୍ସ। ଓକେ, କାହିଁକି ନା ଏଭ୍ରି ୱାନ୍ ଲାଗିଲା ମାନେ ଇଏ ସିଙ୍ଗୁଲାରକୁ ରିପ୍ରେଜେଣ୍ଟ କରୁଛି। ଏଭ୍ରି ୱାନ୍ ଲାଗିଲା ମାନେ ସେଇଟା କାହାକୁ ରିପ୍ରେଜେଣ୍ଟ କରୁଛି ନା ସିଙ୍ଗୁଲାରକୁ ରିପ୍ରେଜେଣ୍ଟ କରୁଛି। ସୋ ଏଭ୍ରି ୱାନ୍ କମ୍ପ୍ଲେନ୍ସ ରହିବ। Okay, "Everyone complains of young people's inability to write clearly but effectively." ଆଉ ସବୁ ଠିକ୍ଠାକ୍ ଅଛି। ଓକେ, ଗୋଟେ ଏରର ଆମେ ପାଇଲେ। ନେକ୍ସଟ ସେଣ୍ଟେନ୍ସକୁ ଯିବା। Employers complain that the young men and women who pass away of schools and colleges could not write properly. Okay, employees ମାନେ କମ୍ପ୍ଲେନ୍ କରନ୍ତି ଯେ ୟଙ୍ଗ ମେନ୍ ମାନେ ହୁଅନ୍ତୁ ବା ଓମେନ୍ ମାନେ ହୁଅନ୍ତୁ, ମାନେ ଯୁବ ପୁଅ ପୁରୁଷ ବା ମହିଳାମାନେ, ଯେଉଁମାନେ କି pass away schools and colleges, ଯେଉଁମାନେ ସ୍କୁଲ ଆଉ କଲେଜ କଲେଜ ସାରିକି ଆସିଥାନ୍ତି, could not write properly, properly ସେମାନେ ଲେଖିପାରନ୍ତି ନାହିଁ। ପିଲାମାନେ, ଏଇ ସେଣ୍ଟେନ୍ସରେ ଦେଖିପାରୁଥିବେ ଆପଣମାନେ କେତେଟା ଏରର ରହିଛି। ମୁଁ ଯଦି କହିବି ପାସ୍ ଆୱେ, ଫ୍ରେଜାଲ୍ ଭାବରେ ଆପଣମାନେ ସମସ୍ତେ ଜାଣିଥିବେ ପାସ୍ ଆୱେର ଅର୍ଥ କ'ଣ। ପାସ୍ ଆୱେର ମିନିଂ ହେଉଛି ଡାଏ, ମୃତ୍ୟୁବରଣ କରିବା, ଡେଥ୍। ଏଠି କ'ଣ ଡେଥ୍କୁ ଏଠି କୁହାଯାଉଛି କି ନା? କଲେଜରୁ କ'ଣ ହୁଅନ୍ତି? ହାଇସ୍କୁଲ ଆପଣମାନେ କ'ଣ ହେଇକି ଆସିଛନ୍ତି? ପାସ୍ ଆଉଟ୍ ହେଇକି ଆସିଛନ୍ତି, not pass away. Pass ଆୱେର ଅର୍ଥ ହେଉଛି ଡେଥ୍। ତେଣୁ ଏଠି ପାସ୍ ଆୱେ ନ ହେଇକି ଏଠି ହେଇଯିବ କ'ଣ ନା ପାସ୍ ଆଉଟ୍। ଏଠି ଏରର ରହିଲା ପାସ୍ ଆଉଟ୍। ଏଇଟା ତ କମନଲି ଆପଣମାନେ ଜାଣିପାରିବେ ଏଇଟା ଏରର ଅଛି ବୋଲି। ଓକେ, ତେଣୁ ଏଠି ପାସ୍ ଆୱେ ନ ଲେଖିକି ଆମେ ଲେଖିବା କ'ଣ ନା ପାସ୍ ଆଉଟ୍। କ୍ଲିଅର? ତାପରେ ନେକ୍ସଟ ଦେଖିବା, ଅଫ୍ ସ୍କୁଲ୍ସ ଆଣ୍ଡ କଲେଜେସ୍, ଯେଉଁମାନେ ପାସ୍ ଆଉଟ୍ ହେଇକି ଆସନ୍ତି, ଯେଉଁ ମାନେ କ'ଣ କେଉଁମାନେ, ୟଙ୍ଗ ମେନ୍ ଆଉ ଓମେନ୍ ମାନେ, could not write properly. ପିଲାମାନେ, could not right, ଆପଣ ଦେଖନ୍ତୁ ଟୋଟାଲ୍ ପାସେଜଟା ପ୍ରେଜେଣ୍ଟ ଟେନ୍ସ ଲେଖା ହେଉଛି। ସେମାନେ ପ୍ରେଜେଣ୍ଟ ଟେନ୍ସରେ ହିଁ ପର୍ଯ୍ୟନ୍ତ ଆମେ ଦେଖିଲେ, ଫାଷ୍ଟ ଯେତେବେଳେ ମାର୍କ କଲେ, ପ୍ରେଜେଣ୍ଟ ଟେନ୍ସରେ ହିଁ ପାସେଜଟା ଲେଖା ହେଇଛି। ତାହେଲେ ଏଠି could not କ'ଣ ପାଇଁ ହେବ? କୁଡ଼ଟା କେଉଁ ଟେନ୍ସରେ ୟୁଜ୍ ହୁଏ? ପାଷ୍ଟ ୟୁଜ୍ ହୁଏ। ତାହେଲେ ଏଇଠି ରହିଛି ଏରର। ତାହେଲେ ଏଠି କ'ଣ ହେବ ନା could not ନ ହେଇକି ଏଠି ହେଇଯିବ can not, can not ହେଇଯିବ। ଓକେ, ଏଠି could not ନ ହେଇକି ୟା ଜାଗାରେ କ'ଣ ୟୁଜ୍ ହେବ? ଏଇ ପାର୍ଟ ରହିଲା ଏରର, can not ହେଇଯିବ, ରାଇଟ୍? କ'ଣ ପାଇଁ ହେଲା ମୁଁ ଆପଣଙ୍କୁ କହି ରଖୁଛି। ଯେତେବେଳେ ଆପଣମାନେ ଗୋଟେ ପାସେଜକୁ ପଢ଼ୁଛନ୍ତି, ଗୋଟେ ପାରାଗ୍ରାଫକୁ ପଢ଼ୁଛନ୍ତି, ଏରର କ'ଣ ଅଛି ଫାଇଣ୍ଡ ଆଉଟ୍ କରିବା ପାଇଁ, ସେତେବେଳେ ଆପଣମାନେ ପ୍ରଥମେ ଦେଖିବେ ପାରାଗ୍ରାଫଟା କେଉଁ ଟେନ୍ସରେ ଦେଇଛି, ପ୍ରେଜେଣ୍ଟ ଦେଇଛି ନା ପାଷ୍ଟ ଦେଇଛି ନା ମିକ୍ସିଂ ଅଛି। ଆମେ ଯେତେବେଳେ ଫାଷ୍ଟରୁ ଦେଖିଲେ, ଏଇଟା ପ୍ରେଜେଣ୍ଟରେ ହିଁ ଦେଇଥିଲା। ଯେହେତୁ ଏଇଗୁଡ଼ା ସବୁ ପ୍ରେଜେଣ୍ଟ ଲେଖା ହେଉଛି, ଏଇଟା ପ୍ରେଜେଣ୍ଟ ହେବ। ନହେଲେ ତାର ଅର୍ଥ ବୁଝିବେ ଆପଣ। ଅର୍ଥ ବୁଝିଲେ ଦେଖନ୍ତୁ, ସମସ୍ତେ କମ୍ପ୍ଲେନ୍ କରନ୍ତି। କ'ଣ କମ୍ପ୍ଲେନ୍ କରନ୍ତି? ଦେଇ ଦିଆଗଲା, ଏମ୍ପ୍ଲୟିଜ୍ ମାନେ କମ୍ପ୍ଲେନ୍ କରନ୍ତି ୟଙ୍ଗ ମେନ୍ ଆଉ ଓମେନ୍ ମାନଙ୍କୁ ନେଇକି ଯେ ଯେଉଁମାନେ ସ୍କୁଲରୁ ପାସ୍ ହେଇକି ଆସିଛନ୍ତି, ସେମାନେ ଭଲ କି ଲେଖିପାରନ୍ତି ନାହିଁ, ଲେଖିପାରନ୍ତି ନାହିଁ, ଲେଖିପାରନ୍ତି କଥା ଆସୁଛି। ତ ଏଠି could not କ'ଣ ପାଇଁ ହେବ? Can not. କ'ଣ ଲେଖିପାରୁନଥିଲେ ନା ଲେଖିପାରନ୍ତି ନାହିଁ? ଯେହେତୁ ପ୍ରେଜେଣ୍ଟ ଟେନ୍ସ ରହୁଛି, ଆପଣମାନେ ଅର୍ଥ ବୁଝିଲେ ଜାଣିଯିବେ ପ୍ରେଜେଣ୍ଟ ଟେନ୍ସ ରହିଛି ଏଇଟା। ନହେଲେ ତ ଓଭରାଲ୍ ପାସେଜକୁ ଦେଖିବେ, ଟୋଟାଲ୍ ହିଁ ପ୍ରେଜେଣ୍ଟ ଟେନ୍ସ ରହୁଛି। ତାହେଲେ ୟାକୁ ଆମେ କାହିଁକି ପାଷ୍ଟ ଲେଖିବା? ଇଏ ପ୍ରେଜେଣ୍ଟରେ ହିଁ ହେବ। ଓକେ, ଯଦି ଆପଣଙ୍କର ଡାଉଟ୍ ହେଉଥିବ, ନିଶ୍ଚୟ ଭାବରେ ମୋତେ ପଚାରନ୍ତୁ। ଓକେ, ତାପରେ ନେକ୍ସଟ ଦେଖନ୍ତୁ। I think ସମସ୍ତେ ବୁଝିପାରୁଥିବେ ୟାକୁ। ଯେହେତୁ ଏଇଟା ପ୍ରେଜେଣ୍ଟ ଟେନ୍ସ ଅଛି, ଏ ପାସେଜଟା ପ୍ରେଜେଣ୍ଟ ଟେନ୍ସ ଲେଖା ହେଇଛି, ତ ୟାକୁ ବି ଆମେ ପ୍ରେଜେଣ୍ଟ କରିଦେଲେ। ଏଠି could ହେବ ନାହିଁ, ନହେଲେ ୟାର ଅର୍ଥ ଆପଣମାନେ ବୁଝନ୍ତୁ, ଏଠି ପ୍ରେଜେଣ୍ଟ ଟେନ୍ସର ୟୁଜ୍ ହିଁ ହେବ। ଓକେ, ନେକ୍ସଟ ସେଣ୍ଟେନ୍ସକୁ ଯିବା। Teachers complain that students who came from high schools or middle school are poorly prepared. Next sentence କ'ଣ ରହିଛି ଏରର ଏଇଠି ପିଲାମାନେ ଆମେ ଦେଖିବା। Teachers complain that students who, ଏଠି ଦେଲା students who came from high school or middle school. ପିଲା ଦେଖନ୍ତୁ, ଆଉ ଗୋଟେ ଏରର ଆସିଗଲା। ଟିଚର୍ସ ମାନେ କମ୍ପ୍ଲେନ୍ କରନ୍ତି ଯେ students who came from, okay, ଏଠି ତାହେଲେ କ'ଣ ହେବ? ଏଇଠି କମ୍ କେମ୍ ଦେଇଛି ପିଲାଟି, କେମ୍ ନ ହେଇକି ଏଠି କ'ଣ ହେଇଯିବ ନା କମ୍ ହେବ। କ'ଣ ପାଇଁ ହେଲା ମୁଁ ଆପଣମାନଙ୍କୁ ଆନ୍ସର୍ କହୁଛି, କ'ଣ ପାଇଁ ହେବ କମ୍, ପ୍ରେଜେଣ୍ଟ ଟେନ୍ସ କ'ଣ ପାଇଁ ଏଠି ହେଲା। ଟିଚର୍ସ କମ୍ପ୍ଲେନ୍ that, ପିଲାମାନେ ଏଠି ଆପଣମାନେ ପଢ଼ିଥିଲେ, ମୁଁ ଯେତେବେଳେ ପଢ଼ିଥିଲି direct speech and reported speech, direct speech reported ସ୍ପିଚ୍ରେ ଆମେ ପଢ଼ିଥିଲେ, ଯେତେବେଳେ ରିପୋର୍ଟିଂ ଭାର୍ବ ଯେତେବେଳେ ପାଷ୍ଟ ଟେନ୍ସରେ ଥିବ, ସେତେବେଳେ ଯାଇକି ରିପୋର୍ଟେଡ୍ ଭାର୍ବର ଟେନ୍ସ ଚେଞ୍ଜ ହେବ। ବଟ୍ ଏଇଠି ରିପୋର୍ଟିଂ ଭାର୍ବ କେଉଁଟା? ଟିଚର୍ସ କମ୍ପ୍ଲେନ୍, କମ୍ପ୍ଲେନ୍ ଅଛି। ରିପୋର୍ଟିଂ ଭାର୍ବ କେଉଁ ଟେନ୍ସରେ ଅଛି ନା ପ୍ରେଜେଣ୍ଟ ଟେନ୍ସରେ ଅଛି। ରିପୋର୍ଟିଂ ଭାର୍ବଟା ପ୍ରେଜେଣ୍ଟ ଟେନ୍ସରେ ଅଛି। ତାହେଲେ ଏଠି ରିପୋର୍ଟେଡ୍ ଭାର୍ବଟା କେଉଁ ଟେନ୍ସ ହେଇଯିବ? ରିପୋର୍ଟିଂ ଭାର୍ବ ପ୍ରେଜେଣ୍ଟ ଟେନ୍ସ ଆସିଲେ ରିପୋର୍ଟେଡ୍ ଭାର୍ବ ବି ପ୍ରେଜେଣ୍ଟ ଟେନ୍ସ ରହିବ। No change in tense form, tense ଫର୍ମରେ ଚେଞ୍ଜ ହେବନି। ଯଦି ଏଠି ରିପୋର୍ଟେଡ୍ ଭାର୍ବଟା ପାଷ୍ଟ ଟେନ୍ସ ଥାନ୍ତା, ତାହେଲେ ଏଇଟା ପାଷ୍ଟ ହେଇଥାନ୍ତା। ବଟ୍ here reporting ଭାର୍ବଟା କେଉଁ ଟେନ୍ସରେ ଅଛି ନା ପ୍ରେଜେଣ୍ଟ ଟେନ୍ସରେ ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ରିପୋର୍ଟିଂ ଭାର୍ବ ପ୍ରେଜେଣ୍ଟ ଟେନ୍ସ ରହିଲେ ଚେଞ୍ଜ ହେବ ନାହିଁ। ମୁଁ ଏକ୍ଜାମ୍ପଲ୍ ଯଦି ଦେବି ଆପଣଙ୍କୁ, ଆମେ ଯେଉଁ ଟେନ୍ସ ଆପଣ ଦେଖିପାରିବେ, ମୁଁ ୟାର ଭିଡ଼ିଓ ବି ଦେଇଛି, ଡାଇରେକ୍ଟ ସ୍ପିଚ୍ ରିପୋର୍ଟେଡ୍ ସ୍ପିଚ୍କୁ କନଭର୍ଟ କଲାବେଳେ କେଉଁ ସବୁ ରୁଲ୍ସ ଫଲୋ କରାଯାଏ। ଯେମିତିକି he says, "I am going to Puri." ଆପଣ ଦୁଇଟା ସେଣ୍ଟେନ୍ସ କହି ଦେଖନ୍ତୁ। ଜଣେ କହିଲା କି ହି ସେଜ୍, ମୁଁ ଏଠି ସେଣ୍ଟେନ୍ସ ଲେଖିଲି, he says, "I am going to Puri, I am going to Puri." ଏଇଠି ଦେଖନ୍ତୁ, ୟାକୁ ଯେତେବେଳେ ମୁଁ କ'ଣ କରିବି, ଏଇଟା ଡାଇରେକ୍ଟ ସ୍ପିଚ୍ ଅଛି, କୋଟେସନ୍ ଭିତରେ ଲେଖାଗଲା। ଡାଇରେକ୍ଟ ସ୍ପିଚ୍ରେ ସେ କହିଲା, "I am going to Puri." ତ ଏଠି ସେଜ୍ ରହିଲା। ଏଇ ଯେଉଁ ସେଜ୍ ରହିଲା, ଏଇଟା ହେଉଛି କ'ଣ? ଏଇଟା ହେଉଛି ରିପୋର୍ଟିଂ ଭାର୍ବ। ୟାକୁ କୁହାଯାଏ ରିପୋର୍ଟିଂ ଭାର୍ବ କୁହାଯାଏ। ଆଉ ଯେଉଁ ଗୋଇଂ ପାର୍ଟ ରହିଲା, ୟାକୁ କୁହାଯାଏ ରିପୋର୍ଟେଡ୍ ଭାର୍ବ। ହେଲେ ଯେହେତୁ ରିପୋର୍ଟିଂ ଭାର୍ବ ପ୍ରେଜେଣ୍ଟ ଟେନ୍ସ ଅଛି, ତାହେଲେ ଏଠି ଟେନ୍ସରେ ଚେଞ୍ଜ ହେବ ନାହିଁ। ୟାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କଲେ କ'ଣ ହେବ ନା He says that I am going to Puriଟା କ'ଣ ହେଇଯିବ ନା he is going to Puri ହେଇଯିବ। ଚେଞ୍ଜ ହେଲାନି, I ହି ହେଇଗଲା, କିନ୍ତୁ ଏଠି ଯେମିତି ପ୍ରେଜେଣ୍ଟ ଥିଲା, ଏଠି ସେଇ ପ୍ରେଜେଣ୍ଟ ଟେନ୍ସ ରହିଲା, he is going to Puri. But ୟାର ଅପୋଜିଟ୍ ଆପଣମାନେ ଦେଖନ୍ତୁ, ଯଦି ମୁଁ ଏଠି ସେଜ୍ ଜାଗାରେ ସେଡ୍ ଲେଖିଥାନ୍ତି, "He said I am going to Puri", ତାହେଲେ ତାକୁ ଯଦି ମୁଁ ଚେଞ୍ଜ କରିଥାନ୍ତି ଇନଡାଇରେକ୍ଟ ସ୍ପିଚ୍ରେ, ତାହେଲେ କ'ଣ ହେଇଥାନ୍ତା ନା he said that he was going to Puri। ଏଠି ୱାଜ୍ ହେଇଯାଇଥାନ୍ତା। ଯଦି ଏଠି ସେଡ୍ ଥାନ୍ତା, ଏଇଠି ୱାଜ୍ ହେଇଥାନ୍ତା। ଓକେ, I think ଆପଣମାନେ ବୁଝିଯାଇଥିବେ। ଯଦି ଆପଣମାନଙ୍କ ଡାଉଟ୍ ହେଉଛି, ଭିଡ଼ିଓ ସରିଲା ପରେ ଆପଣ ନିଶ୍ଚୟ ଭାବରେ ଯାଇକି ଆମ ଚ୍ୟାନେଲରେ ଗ୍ରାମାର ସେକ୍ସନରେ ଦେଖି ନେଇପାରିବେ direct speech, indirect speech. Okay, ତାହେଲେ ନେକ୍ସଟ ଆଗକୁ ଯିବା। ଆଗକୁ ଆଉ କ'ଣ ରହିଛି ନେକ୍ସଟ ଆମେ ଦେଖିବା। Next sentence, we should not forget that the students themselves are fully aware to their inadequacies. ଆମେ ଏ କଥା ନ ଭୁଲିବା ଉଚିତ ଯେ, we should not forget that the students themselves are fully aware, okay, fully aware to their inadequacy. ପିଲା ଦେଖନ୍ତୁ ଆପଣମାନେ, fully aware to, aware to କେବେ ହୁଏ ନା aware of ହେଇଥାଏ ନା aware of ହୁଏ। ତାହେଲେ ଏଠି ଏରର କେଉଁ ପାର୍ଟରେ ଅଛି ନା aware to ଯଦି ହେଇଛି, aware to ନ ହେଇକି ଏଠି ହେଇଯିବ କ'ଣ ନା ଏରର ଏଠି ଅଛି, ଆମେ ଲେଖିବା aware of। Aware of କ'ଣ ପାଇଁ ହେଲା, ମୁଁ ତା ରିଜନ୍ ଆପଣମାନଙ୍କୁ କହୁଛି। କ'ଣ ପାଇଁ ନା ଏଇ ଯେଉଁ ଆୱାର ରହୁଛି, ଏଇ ଆୱାର ସବୁବେଳେ ଯେଉଁ ପ୍ରିପୋଜିସନ୍ ତା ସହିତ ୟୁଜ୍ କରିଥାଏ, ସେଇଟା ହେଉଛି ଅଫ୍। ଆୱାର ସବୁବେଳେ ତା ସହିତ ଅଫ୍ ପ୍ରିପୋଜିସନ୍କୁ ହିଁ ୟୁଜ୍ କରିଥାଏ। ଆୱାର ଅଫ୍ ହେଇଥାଏ, ଆୱାର ଟୁ କେବେ ହୁଏନି। ଆୱାର ସହିତ ଅଫ୍ ପ୍ରିପୋଜିସନ୍ ଲାଗିଥାଏ। ଆପଣମାନେ I think ଜାଣିପାରୁଥିବେ। ତ fully aware of their inadequacy. ତାପରେ ନେକ୍ସଟ ଦେଖିବା ଆଉ କ'ଣ ରହିଛି error. Many explanations could be offered for this state of affairs. Okay, ତ ଏଠି ପିଲାମାନେ ଆପଣମାନେ ଦେଖିବେ ଏଠି କ'ଣ ଏରର ଅଛି। ଯେଉଁମାନେ ଆନ୍ସର ଜାଣିପାରୁଛନ୍ତି, ଆପଣମାନେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଲେଖିପାରିବେ। Many explanation could be offered. ଏଇଠି ଏରର କ'ଣ ରହିଲା? ଆଗରୁ ଆମେ ଅଲରେଡ଼ି ଦେଖିଲେ କି ପାସେଜଟା ଯେହେତୁ ପାଷ୍ଟ ଟେନ୍ସ ରହୁଛି, ତେଣୁ ଏଠି କ'ଣ ହେବ? Could ନ ହେଇକି ଏଠି କ'ଣ ହେଇଯିବ? କ୍ୟାନ୍ ହେଇଯିବ। ଯେହେତୁ ଇଏ ପାଷ୍ଟରେ ଆସୁଛି, ଇଏ ପ୍ରେଜେଣ୍ଟରେ ଯେହେତୁ ରହୁଛି, ଆମେ ଲେଖିବା can be offered. ଏଠି ଆମେ କ୍ୟାନ୍ ଲେଖିବା। ଓକେ, ତାପରେ ଦେଖିବା ନେକ୍ସଟ ସେଣ୍ଟେନ୍ସ, ନେକ୍ସଟ ପାର୍ଟରେ କ'ଣ ଅଛି ଏରର ଦେଖିବା। ତ ଏଇଠି ହେଲା କ'ଣ ନା could ଜାଗାରେ କ୍ୟାନ୍ର ୟୁଜ୍ ଆମେ କଲେ। ଓକେ, ନେକ୍ସଟ ପାର୍ଟ ଦେଖିବା। Lack of time for instruction in writing, the overcrowding of schools, admitting students in poor backgrounds, etc. Okay, ତ ଏଠି ଆମେ ଆଉ ଦେଖିବା ଏଇ ପାର୍ଟରେ ଆଉ କ'ଣ ଏରର ଅଛି, ସର୍ଚ୍ଚ କରିବା। ହଁ, ଏଠି ଆପଣମାନେ ଦେଖିବେ, ଏଠି ଗୋଟେ କଥା ଆସିଲା। ଏଠି ଆମେ ଦେଖିଲେ could offered for the state of affair. ଏଠି କୁଡ଼କୁ ଆମେ କ'ଣ କରିଦେଲେ ନା କ୍ୟାନ୍ କରିଦେଲେ। ତାପରେ ବାକି ପାର୍ଟରେ ଏଇଠି ଯଦି ଆମେ ଦେଖିବା, ଏଇ ଯେଉଁ ପାର୍ଟ ରହିଲା lack of time for instruction, ଏଇଠି ଇନଷ୍ଟ୍ରକ୍ସନରେ ରହୁଛି ଏରର। କ'ଣ ଏରର ରହୁଛି ଦେଖିବା। କ'ଣ ଆପଣମାନେ କୁହନ୍ତୁ ଦେଖିବା କମେଣ୍ଟ କରିକି ଚାଟ୍ ବକ୍ସରେ। ନା ଏଠି କ'ଣ ହେବ ନା ଇନଷ୍ଟ୍ରକ୍ସନ୍ ନ ହେଇକି ଏଠି ଇନଷ୍ଟ୍ରକ୍ସନ୍ସ ହେଇଯିବ। କ'ଣ ହେଇଯିବ? ଇନଷ୍ଟ୍ରକ୍ସନ୍ସ, ଏସ୍ ଲାଗିବ, ପ୍ଲୁରାଲ୍ ହେଇଯିବ। ଏଠି ଇନଷ୍ଟ୍ରକ୍ସନ୍ଟା ଇନଷ୍ଟ୍ରକ୍ସନ୍ସ ହେଇଯାଉଛି। Okay, instructions. Okay, lack of time for instructions in writing, plural ହେବ ଏଇଟା। The overcrowding of schools, admitting students in poor background. Student ମାନଙ୍କୁ ଆଡ଼ମିସନ୍ କରାଯାଉଛି, ପୁଅର୍ ବ୍ୟାକଗ୍ରାଉଣ୍ଡରେ ଆଡ଼ମିସନ୍ କରାଯାଉଛି କି ପୁଅର୍ ବ୍ୟାକଗ୍ରାଉଣ୍ଡର ପିଲାଙ୍କୁ ଆଡ଼ମିସନ୍ କରାଯାଉଛି? ପୁଣି ଗୋଟେ ଏରର ଆପଣମାନେ ଦେଖିପାରୁଥିବେ ଏଠି, ଇନ୍ ପୁଅର୍ ବ୍ୟାକଗ୍ରାଉଣ୍ଡ। ଆପଣମାନେ ବୁଝନ୍ତୁ, ଆକୁ ଜାଣିପାରିବେ। ଇନ୍ ପୁଅର୍ ବ୍ୟାକଗ୍ରାଉଣ୍ଡ ଯେଉଁ ରହିଲା, ଏଇ ପାର୍ଟରେ ରହିଛି ଏରର। ଏଠି ଇନ୍ ପୁଅର୍ ବ୍ୟାକଗ୍ରାଉଣ୍ଡସ୍ ନ ହେଇକି କ'ଣ ହେଇଯିବ? ଏଠି ପ୍ରିପୋଜିସନାଲ ମିଷ୍ଟେକ୍ ରହୁଛି, ଏଇ ପାର୍ଟରେ ରହୁଛି ଏରର। ଏଠି ଇନ୍ ନ ହେଇକି ଆମେ କ'ଣ ଲେଖିବା ଏଠି? ଗୋଟେ ମିନିଟ୍, ମୁଁ ହାଇଲାଇଟ୍ କରିଦେଉଛି, ଯାହାଦ୍ୱାରା କି ଆପଣମାନଙ୍କୁ ଇଜି ହେବ ଏଇଟା ବୁଝିବା ପାଇଁ। Sorry, just a minute. Yes, in, ଏଠି ଇନ୍ ରହିଲା ଏରର। ଏଠି ଇନ୍ ନ ହେଇକି ହେଇଯିବ କ'ଣ ନା ଅଫ୍ ହେଇଯିବ, of poor background, of. Okay, କେମିତି ହେଲା ଆପଣଙ୍କୁ ବୁଝାଉଛି ଦେଖନ୍ତୁ। ଏଠି କୁହାହେଲା କି the overcrowding of schools, admitting students in poor background, etcetera. Students ମାନଙ୍କ ଆଡ଼ମିସନ୍ ପୁଅର୍ ବ୍ୟାକଗ୍ରାଉଣ୍ଡରେ ହେଉଛି କି ପୁଅର୍ ବ୍ୟାକଗ୍ରାଉଣ୍ଡର ଛାତ୍ରମାନଙ୍କର ଆଡ଼ମିସନ୍ ହେଉଛି? ପୁଅର୍ ବ୍ୟାକଗ୍ରାଉଣ୍ଡର ଛାତ୍ରମାନଙ୍କର। ତାହେଲେ admitting students of poor backgrounds, poor ବ୍ୟାକଗ୍ରାଉଣ୍ଡର ଛାତ୍ରମାନଙ୍କର ଆଡ଼ମିସନ୍ କଥା ଆସୁଛି ଏଠି।
ଓକେ, ତ ଇନ୍ ନ ହେଇକି ଏଠି କ'ଣ ହେଇଯିବ? ଅଫ୍ ହେଇଯିବ। I think ଆପଣମାନେ ବୁଝିପାରୁଥିବେ, ମାନେ ପୁଅର୍ ବ୍ୟାକଗ୍ରାଉଣ୍ଡର ଛାତ୍ରଙ୍କର ଆଡ଼ମିସନ୍। ଓକେ, ଆଉ ଯଦି ଇନ୍ ହେଇଗଲା, ତା ଅର୍ଥଟା କ'ଣ ବୁଝାଉଛି କି ପୁଅର୍ ବ୍ୟାକଗ୍ରାଉଣ୍ଡରେ ଷ୍ଟୁଡେଣ୍ଟଙ୍କର ଆଡ଼ମିସନ୍। କ'ଣ ଛାତ୍ରମାନଙ୍କୁ ଆଣିକି ପୁଅର୍ ବ୍ୟାକଗ୍ରାଉଣ୍ଡରେ ଆଡ଼ମିସନ୍ ଦିଆହେଉଛି କି? ନା, ସ୍କୁଲରେ ଆଡ଼ମିସନ୍ ଦିଆହେଉଛି। ଅଫ୍ ପୁଅର୍ ବ୍ୟାକଗ୍ରାଉଣ୍ଡ, ଏଠି ଅଫ୍ ରହିବ। I think ଆପଣମାନେ ବୁଝିପାରୁଥିବେ। ନେକ୍ସଟ ସେଣ୍ଟେନ୍ସ ଦେଖିବା କ'ଣ ରହିଛି error. Granting the effects of all these in making our problem harder, we may still believe that our failure to teach students to communicate well is in large part the failure and in our teaching. ତାହେଲେ ଏଇଠି କ'ଣ ଏରର ରହିଛି, ନେକ୍ସଟ ପାର୍ଟରେ ଆମେ ଦେଖିବା। Okay, granting the effects of all these. Okay, ଆପଣ ଦେଖନ୍ତୁ, granting the effect of all these in making our problem harder. ଏଇ ପାର୍ଟରେ ଆପଣମାନେ ଯଦି ଦେଖିବେ, ଏଠି ଗୋଟେ ଏରର ରହୁଛି। ଏଠି ଆପଣମାନେ ଦେଖିପାରୁଥିବେ ଆୱାର ଲେଖା ହେଇଛି, ଆୱାର ପ୍ରୋବ୍ଲେମ୍। ତ ଏଇଠି ଆୱାର ପ୍ରୋବ୍ଲେମ୍ ହେବ କି ଆପଣମାନେ କୁହନ୍ତୁ? ଏଠି ଆପଣ ଏଗେନ୍ ମୁଁ ଆପଣଙ୍କୁ ହାଇଲାଇଟ୍ କରିଦେଉଛି, ଆପଣମାନେ ଜାଣିପାରିବେ। ଆୱାର ପ୍ରୋବ୍ଲେମ୍, ଆମର ଅସୁବିଧା ଗୁଡ଼ିକ। ତ ଗ୍ରାଣ୍ଟିଂ ଦ ଇଫେକ୍ଟ, ଏଠି କୁହାହେଇଛି କି granting the effects of all these in making our problem harder. ଏଠି ଆୱାର ପ୍ରୋବ୍ଲେମଟା ଏଠି ପ୍ରୋବ୍ଲେମ୍ ନ ହେଇ କ'ଣ ହେଇଯିବ ନା ପ୍ରୋବ୍ଲେମ୍ସ ହେଇଯିବ। Our problems, okay, our problems harder. We may still believe that our failure to teach students to communicate well is in large part the failure in our teaching. The failure in our teaching ନ ହେଇକି ଏଠି ଇନ୍ ପିଲାମାନେ ଆଉ ଗୋଟେ ପ୍ରିପୋଜିସନ୍ ମିଷ୍ଟେକ୍ ଏଠି ରହୁଛି। ଇନ୍ ଆୱାର ଟିଚିଂଟା ଏଠି କ'ଣ ହେଇଯିବ ନା of our teaching, of our teaching. କେମିତି ହେଲା ଆପଣଙ୍କୁ ମୁଁ ବୁଝାଉଛି। ଏଠି ଗଲା ଅଫ୍ ହେବ। ଓକେ, ଦେଖନ୍ତୁ ଏଇଠି କୁହାହେଇଛି କି ଏଠି କୁହାଗଲା granting the effects of all these in making our problems. ଏଠି ଆୱାର ପ୍ରୋବ୍ଲେମ୍ସ ହେବ, ଯେହେତୁ ପ୍ଲୁରାଲରେ ରହୁଛି ଏଇଟା ଆପଣ ବୁଝିଲେ। We may still believe that, ଆମେ ତଥାପି ଏ କଥା ବିଶ୍ୱାସ କରନ୍ତି ଯେ our failure to teach students to communicate, ଆମେ ଯେଉଁ ପିଲାଙ୍କୁ ଏ କଥା ଶିଖାଇ ପାରୁନାହାନ୍ତି କେମିତି କମ୍ୟୁନିକେଟ୍ କରାଯିବ ଠିକ୍ ଭାବରେ, ଭଲ ଭାବରେ, is in large part the failure of our teaching. ସେଇଟା ହେଉଛି ଆମ ଟିଚିଂର ଫେଲିୟର, ଟିଚିଂରେ ଫେଲିୟର ନୁହେଁ, ଟିଚିଂର failure, of our teaching, not in. ଏଠି ପ୍ରିପୋଜିସନାଲ ମିଷ୍ଟେକ୍ ରହୁଛି, ତ ଏଠି ଇନ୍ ନ ହେଇକି ଅଫ୍ ହେବ। ଓକେ, ଆମେ ଏଠି ଏରର କରେକ୍ସନ୍ ଆମେ ଡିସ୍କସ୍ କଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚନରେ ଅଛି। The magic of team work ପାସେଜରୁ question ଆସିଛି। ପାସେଜରୁ କେମିତି ଆପଣମାନେ କ୍ୱେଶ୍ଚନ୍ ଲେଖିବେ, ସେଇଟା ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ଦେଖନ୍ତୁ, ପାସେଜରୁ କେମିତି ଚୁଜ୍ କରିକି ଆପଣମାନେ ଲେଖିପାରିବେ। ଓକେ, ତେଣୁ ଧ୍ୟାନ ସହ ଦେଖନ୍ତୁ ୟାକୁ। ତ ପାସେଜର ଆନ୍ସରକୁ ଆପଣମାନେ କେମିତି ଫଟାଫଟ ଲେଖିପାରିବେ, ସେଇଟା ଆମେ ଦେଖିବା। ଏଠି ଆପଣମାନେ ୟାକୁ ପଢ଼ିବେ ପାସେଜକୁ ପ୍ରଥମେ, ତାପରେ ଏଠି ଦେଖନ୍ତୁ କ୍ୱେଶ୍ଚନ୍ ଅଛି। ପାସେଜକୁ ପଢ଼ି ସାରିଲା ପରେ ଏଠି କ୍ୱେଶ୍ଚନ୍ ଆପଣଙ୍କର ଆସିବ ଏମିତି କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଅଛି, "What are the qualities of a good team player?" First question ନିଶ୍ଚୟ ଭାବରେ ପାରାଗ୍ରାଫର ଫାର୍ଷ୍ଟ ପାର୍ଟରେ ଥିବ, ଆପଣ ଦେଖିବେ, ଇଜିଲି ଆପଣଙ୍କୁ ମିଳିଯିବ। ଦେଖନ୍ତୁ ଏଠି କ୍ୱେଶ୍ଚନ୍ ଏଗେନ୍ ଆପଣଙ୍କୁ କହିଦେଉଛି, ଧ୍ୟାନ ସହ ଦେଖନ୍ତୁ। What are the qualities of a good team player? ଜଣେ ଭଲ ଟିମ୍ ପ୍ଲେୟର କ'ଣ ସବୁ ଗୁଣ ରହିଛି? ଭଲ ଟିମ୍ ପ୍ଲେୟର କ'ଣ ଗୁଣ ରହିଛି? ଆପଣ ଏଠି ଦେଖନ୍ତୁ, ଆମେ ଲେଖିବା, a good team player imply respect for others, tolerance of different points of view and willingness to give. ଏଗୁଡ଼ାକ ହେଉଛି ଗୋଟେ ଟିମ୍ ପ୍ଲେୟର ଗୁଣ। ତାହେଲେ ଆମେ କ'ଣ ଲେଖିବା? ଆମେ ଲେଖିବା, the qualities of a good team player, the qualities of good team player are, good team player ଗୁଣ ଗୁଡ଼ିକ ହେଉଛି କ'ଣ? ଏଇଠୁ ଲେଖିବା, respect for others, tolerance of different points of view and willingness to give. Okay, ଏଇଟା ଆମେ ଲେଖିଦେଲେ। ଏଗୁଡ଼ାକ ହେଉଛି ତାର କିଛି ଗୁଣ, ଭଲ ଗୁଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି, ସେକେଣ୍ଡ କ୍ୱେଶ୍ଚନକୁ ଯିବା। ଆପଣ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ଅଛି, what is very important aspect of a person? What is a very important aspect of a person to become a team player? ଗୋଟେ ଟିମ୍ ପ୍ଲେୟର ହେବା ପାଇଁ ଜଣେ ବ୍ୟକ୍ତି ପାଖରେ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିକୋଣ ରହିବା ଆବଶ୍ୟକ ରହିଛି? ଆମେ ଏଠି କ'ଣ ଲେଖିବା? କ'ଣ ମାନେ ସାମର୍ଥ୍ୟତା ରହିବା ଦରକାର। ଜଣେ ଭଲ ଟିମ୍ ପ୍ଲେୟାର ବନିବା ପାଇଁ ଜଣଙ୍କ ପାଖରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ରହିବା ଦରକାର, ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିକୋଣ ରହିବା ଦରକାର? ଆମେ ଆନ୍ସର୍ ଏଇଠୁ ଲେଖିବା। ଏଠି ଦିଆହେଇଛି ନା, the ability to resolve conflict without egotism or sycophancy is a very important aspect of being a team player. ଜଣେ ଭଲ ଟିମ୍ ପ୍ଲେୟାର ହେବା ପାଇଁ ଏଇସବୁ ଜିନିଷ ରହିବା ଦରକାର। ତାହେଲେ ଆମେ ଏଠି ଆନ୍ସର୍ ଲେଖିବା ଦି ଏଠୁ। ମୁଁ ଆପଣମାନଙ୍କୁ ଏଠି ହାଇଲାଇଟ୍ କରିଦେଉଛି, ଆପଣମାନେ ଜାଣିପାରିବେ କେମିତି କ'ଣ ଲେଖିବେ।
ଓକେ, ତାହେଲେ କ'ଣ ଗୋଟେ ଭଲ ଟିମ୍ ପ୍ଲେୟର କ'ଣ ରହିବା ଦରକାର, କେଉଁ କ୍ୱାଲିଟି ରହିବା ଦରକାର, କେଉଁ ଆବିଲିଟି ରହିବା ଦରକାର? ଆମେ ଲେଖିବା, the ability to resolve conflicts without either egotism or sycophancy, without either egotism or sycophancy is a very important aspect of being a team player. ଗୋଟେ ଟିମ୍ ପ୍ଲେୟର ହେବା ପାଇଁ ଏସବୁ ଆବିଲିଟି ଥିବା ଦରକାର। କ'ଣ? The ability to resolve conflict, ମାନେ ବିବାଦ ସମାଧାନର ଦକ୍ଷତା ଥିବା ଦରକାର, ବିନା ଇଗୋଟିଜିମ୍ରେ, ବିନା ଇଗୋରେ, ବିନା ଗର୍ବରେ, ବିନା ଅହଙ୍କାରରେ। ଏଗୁଡ଼ାକ ହେଉଛି ଗୋଟେ ଭଲ ଟିମ୍ ପ୍ଲେୟର ବନିବାର କିଛି ଦୃଷ୍ଟିକୋଣ। ଓକେ, ଯଦି ଆପଣମାନେ ଆଉ ଟିକେ ଲେଖିବେ ଭଲ ହେବ, you have to agree to disagree. ଆପଣମାନଙ୍କୁ ଡିସଏଗ୍ରିକୁ ନେଇକି ମଧ୍ୟ ଏଗ୍ରି ହେବାର ଅଛି। ତାପରେ ଥାର୍ଡ଼ କ୍ୱେଶ୍ଚନ୍ ଦେଖିବା। ଥାର୍ଡ଼ କ୍ୱେଶ୍ଚନ୍ ଅଛି, on what do the Indians focus? ଭାରତୀୟମାନେ କେଉଁ ଜିନିଷ ଉପରେ ଫୋକସ୍ କରନ୍ତି? ଆମେ ଆନ୍ସର୍ ଲେଖିବା ଉପରୁ ଖୋଜିକି। ଆପଣ ଦେଖନ୍ତୁ ପାସେଜ, ନେକ୍ସଟ ପାସେଜର ନେକ୍ସଟ ପାର୍ଟକୁ ଯିବା। ଭାରତୀୟମାନେ କେଉଁଠି ଫୋକସ୍ କରନ୍ତି? ଦେଖନ୍ତୁ, ଏଇଠି ଫୋକସ୍ କଥା ଆସିଗଲା। ଆମେ ଏଇଠି କ'ଣ ଲେଖିବା ଆନ୍ସର୍? ଇଣ୍ଡିଆନ୍ସ, ଭାରତୀୟ ଲୋକମାନେ କ'ଣ ଫୋକସ୍ କରନ୍ତି? People in India somehow tend to focus on achieving total agreement, which is always impossible. ତାହେଲେ ଆମେ ଆନ୍ସର୍ ଲେଖିଦେବା। ମୁଁ ଆପଣଙ୍କୁ ପୁଣି ହାଇଲାଇଟ୍ କରି ତା ଆନ୍ସର୍ କହିଦେଉଛି। ଆପଣ ପାସେଜରୁ ଏମିତି ଖୋଜିକି ଲେଖିବେ। ଆପଣ ଲେଖିବେ କି people in India, just minute, somehow tend to focus on achieving total agreement, which is almost always impossible, ଯେଉଁଟାକି ପ୍ରାୟତଃ ଅସମ୍ଭବ ହେଇଥାଏ। ଓକେ, ହେଇଗଲା ଆମର କ୍ୱେଶ୍ଚନ୍ ଆନ୍ସର୍ ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ପୁଣି ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ ଆପଣ ଦେଖନ୍ତୁ, ଏଠି ଆମକୁ ପଚରା ହେଇଛି, what should be done to make things forward? ଆମେ ଜିନିଷକୁ ଆଗକୁ ବଢ଼ାଇବା ପାଇଁ ଆମେ କ'ଣ କରିବା ଉଚିତ? ଜିନିଷକୁ ଆଗକୁ ବଢ଼ାଇବା ପାଇଁ ଆମେ କ'ଣ କରିବା ଉଚିତ? ଆପଣ ଦେଖନ୍ତୁ, ଫରୱାର୍ଡ଼ ଏଠି ଆସିଲା। ଦେଖନ୍ତୁ, for things to move forward. ଆପଣ ଦେଖନ୍ତୁ, ଏଠି ମୁଭ୍ ଫରୱାର୍ଡ଼ ବାଲା ଟର୍ମ ଆସିଗଲା। ତେଣୁ ଆପଣ ଏଇଠୁ ଲେଖିବେ। ଓକେ, କ'ଣ ଲେଖିବେ? ଏଇଠୁ ପୁରା ଡାଇରେକ୍ଟ ଆନ୍ସର୍ ଲେଖିବେ, ଟୁ ମୁଭ୍ ଥିଙ୍ଗସ୍ ଫରୱାର୍ଡ଼। ଏଠି ଫୋର୍ ଦେଇଛି, ଆମେ ଲେଖିବା ଟୁ ମୁଭ୍ ଥିଙ୍ଗସ୍ ଫରୱାର୍ଡ଼। ଆପଣ କହିଦେଉଛି, ଟିକେ ଚେଞ୍ଜ କରିଦେବେ, ଲେଖିବେ to move things forward, to move things forward, it is important to work on the agreed upon aspect and not get bogged down in the areas of disagreement. ଦେଖନ୍ତୁ, ଆପଣମାନେ କେମିତି ଲେଖିବେ, ଏହାର ଅର୍ଥଟା ବୁଝେଇ ଦେଉଛି। ଟୁ ମୁଭ୍, ଓକେ, ଆମେ ଏଠି ଆନ୍ସର୍ କ'ଣ ଲେଖିବା? ଟୁ ମୁଭ୍ ଥିଙ୍ଗସ୍ ଫରୱାର୍ଡ଼, ଜିନିଷକୁ ଆଗକୁ ବଢ଼ାଇବା ପାଇଁ ହେଲେ it is important, ବହୁତ ଜରୁରୀ, to work on the agreed upon aspect, ଯେଉଁ ଦୃଷ୍ଟିକୋଣକୁ ନେଇକି ଆମେ ରାଜି ଅଛନ୍ତି ତା ଉପରେ କାମ କରିବା, and not get bogged down in the area of disagreement, ଆଉ ଡିସ୍ଏଗ୍ରିମେଣ୍ଟ ଏରିଆରେ ଆମେ ଫସିଯିବା ନାହିଁ। ଓକେ, ଏତିକି ଲେଖିଦେଲେ ଆମର ଆନ୍ସର୍ ହେଇଗଲା। ତାପରେ ଦେଖିବା ଆଉ ଆଗକୁ ଆମେ କ'ଣ ଲେଖିବା ଏବେ ଦେଖିବା। ଲାଷ୍ଟ କ୍ୱେଶ୍ଚନ୍ ଅଛି, what does the author mean by a hidden agenda? Author ଯେଉଁ ହିଡେନ୍ ଏଜେଣ୍ଡା କଥା କହିଛନ୍ତି, ଏଠି ହିଡେନ୍ ଏଜେଣ୍ଡାର ଅର୍ଥ କ'ଣ? ଆମେ ଉପରୁ ଖୋଜିବା ହିଡେନ୍ ଏଜେଣ୍ଡା। ଦେଖନ୍ତୁ କେଉଁ ପାର୍ଟରେ ଅଛି। ଦେଖନ୍ତୁ, ଏଇ ପାର୍ଟରେ ହିଡେନ୍ ଏଜେଣ୍ଡା କଥା ଲେଖାଗଲା। ଏଇଠି ତା ଆନ୍ସର୍ ତାହେଲେ ଅଛି। ତାହେଲେ ଆମେ ଆନ୍ସର୍ କ'ଣ ଲେଖିବା? ହିଡେନ୍ ଏଜେଣ୍ଡାର ଅର୍ଥ କ'ଣ? ଏଇଠି କୁହାଯାଇଛି, most people have hidden agenda. କିଛି ଲୋକଙ୍କ ପାଖରେ ହିଡେନ୍ ଏଜେଣ୍ଡା ଅଛି। ତ ହିଡେନ୍ ଏଜେଣ୍ଡାର ଅର୍ଥ ହେଉଛି, ହିଡେନ୍ ଏଜେଣ୍ଡା ଅର୍ଥ ହେଉଛି, just minute, okay, hidden ଏଜେଣ୍ଡାର ଅର୍ଥ ହେଉଛି they say something but mean the, ଆରେ ୟାର, ଜଷ୍ଟ ମିନିଟ୍, ସରି ପିଲାମାନେ, ଟିକେ ଏଠି ପ୍ରୋବ୍ଲେମ୍ ରହିଛି। Okay, solve. ଦେଖନ୍ତୁ, ହିଡେନ୍ ଏଜେଣ୍ଡା କଥା ଆମେ ଲାଷ୍ଟରେ ଆପଣଙ୍କୁ ମୁଁ ଦେଖାଉଥିଲି। ହିଡେନ୍ ଏଜେଣ୍ଡା ବିଷୟରେ ଲେଖିଲା ବେଳକୁ say something but mean the exact opposite. Okay, hidden agenda ଅର୍ଥ ହେଉଛି କି ଲୋକମାନେ କିଛି କହିବେ କିନ୍ତୁ ତା ଅର୍ଥ ହେଉଛି ସମ୍ପୂର୍ଣ୍ଣ ଭାବରେ ଓଲଟା, ସମ୍ପୂର୍ଣ୍ଣ ଭାବରେ ଓଲଟା। It is called split level. ଏଠି ପଏଟ୍ କହିଛନ୍ତି I call, ଆପଣ ଏଠି ଲେଖିଦେବେ it is call ଲେଖିଦେବେ। ଆପଣ କ'ଣ ଲେଖିବେ? It is call. ପୁରାପୁରି ଉତାରିବେନି, ଟିକେ ନିଜ ୱେରେ ଚେଞ୍ଜ କରିବେ, କାହିଁକିନା ପୁରା ଯଦି ଉତାରିକି ଆଉ ପାସେଜ ଯେଉଁମାନେ ଲେଖିଦେବେ ଫୁଲ୍ ମାର୍କ ମିଳିବନି। ପଏଟ୍ ଲେଖିଛନ୍ତି ବୋଲି I ଲେଖିଛନ୍ତି, ମୁଁ ୟାକୁ ଏଇଆ କହେ, କିନ୍ତୁ ଆପଣମାନେ କ'ଣ ଆଇ ଲେଖିବେ ନା? ଆପଣ ଲେଖିବେ କି ହିଡେନ୍ ଏଜେଣ୍ଡା କ'ଣ ପଚରା ହେଇଥିଲା, ଆପଣ ଲେଖିବେ hidden agenda means some people say something but mean the exact opposite. Hidden agenda ଲୋକ ଅର୍ଥ ହେଉଛି ଲୋକମାନେ କିଛି କହନ୍ତି, ଯାହା କିଛି କହନ୍ତି, କିନ୍ତୁ ତା ଅର୍ଥ ସମ୍ପୂର୍ଣ୍ଣ ଭାବରେ ଓଲଟା। ଏଇଟା ହେଲା ହିଡେନ୍ ଏଜେଣ୍ଡା। ତାପରେ ଏଠି I call ଦିଆହେଇଥିଲା, ଏଠି ଆପଣମାନେ ଲେଖିବେ it is called split level consciousness. ୟାକୁ ସ୍ପ୍ଲିଟ୍ ଲେଭେଲ୍ କନସିୟସନେସ୍ ବୋଲି କୁହାଯାଏ। ଓକେ, ଏଇଭଳି ଭାବରେ ଆପଣ ଯଦି ପାସେଜ ଲେଖିବେ 10ରୁ 10 ମାର୍କ ପାଇବେ, ମାର୍କ ବିଲକୁଲ କଟିବନି। କିଛି ପିଲା କ'ଣ ଭୁଲ କରନ୍ତି?
କୋଶ୍ଚିନ୍କୁ ଯେମିତି କୋଶ୍ଚିନ୍ ପଚରା ହେଇଛି, ଆମେ ତାକୁ ସମ୍ପୂର୍ଣ୍ଣ ପୁରା ବାକ୍ୟରେ ଆନ୍ସର୍ ଲେଖିଦେଲେ ସେ ଲେଖିଦେଲେ ତ ହେବ। କିନ୍ତୁ ଆମେ କ'ଣ କରନ୍ତି, ଆପଣମାନଙ୍କୁ ବି ବହୁତ ଜଣ ପିଲାଙ୍କ ମାର୍କ କଟିବାର କାରଣ ହେଉଛି ପୁରା ପାସେଜ ଆଣିକି ଥୋଇକି ଉତାରି ଦେବେ। ଓକେ, ନ ବୁଝିକି ଯେମିତି ଲେଖା ହେଇଥିବ, ଇଟ୍ I କ'ଣ ଚେଞ୍ଜ କରାଯିବ କିଛି ବୁଝିବେନି ସେଇଟା। ଓକେ, ତ ଆପଣ ସେମିତି ଭୁଲ କରିବେନି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଅଛି। ଏଇଟା ଆସିଛି, "He rode now as he never rode" by Rocky Lane and Friend, Ballad of Father Gilligan ପଏମ୍ରୁ ଆସିଛି। ଆପଣମାନେ ଦେଖିଥିବେ, ମୁଁ ବାଲାଡ ଅଫ୍ ଫାଦର ଗିଲିଗାନର ପଏମ୍କୁ ଲାଇନ୍ ବାଇ ଲାଇନ୍ ଏକ୍ସପ୍ଲେନ୍ କରିଛି। ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ସମସ୍ତେ ସେ ଲାଇନ୍ ବାଇ ଲାଇନ୍ ଏକ୍ସପ୍ଲେନେସନ୍ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ଯେଉଁମାନେ ଲାଇନ୍ ବାଇ ଲାଇନ୍ ଏକ୍ସପ୍ଲେନେସନ୍ ବୁଝିପାରିବେନି ପିଲାମାନେ, ଲେଖିବାଟା ବହୁତ କଷ୍ଟ, କାହିଁକିନା ସେ ପଏମ୍ର ଷ୍ଟାଞ୍ଜା ଭିତରୁ ବୁଲେଇକି କ୍ୱେଶ୍ଚନ୍ ଆସିବ। ଏଇଟା ପାସେଜ ନୁହେଁ କି ଆମେ ଉପରୁ ଆଣିକି ତଳୁ ଉତାରିକି ଲେଖିଦେବା। ଆପଣମାନେ ଯଦି ଷ୍ଟାଞ୍ଜାରେ ଉପରୁ ଷ୍ଟାଞ୍ଜା ଆଣି ଉତାରିକି ଲେଖିଦେବେ, ତାହେଲେ ଆପଣଙ୍କୁ 0 ମାର୍କ ମିଳିବ, ମାର୍କ ମିଳିବନି। ବହୁ ଜଣ ପିଲାଙ୍କର ଏଠି ମାର୍କ କିଛି ମିଳେନି ପଏମରେ, ଯେଉଁମାନେ ଉପରୁ ଉତାରିକି ଲେଖନ୍ତି। ଏଠି କ୍ୱେଶ୍ଚିନ୍ ଅଛି, "What does the expression 'he rode now as he never rode' mean?" "He rode now as he never rode", ୟାର ଅର୍ଥ କ'ଣ ପଚରାଗଲା। ଯଦି ଆପଣମାନେ ଏଇଠୁ ଷ୍ଟାଞ୍ଜା ଆଣି ଉତାରିକି ଲେଖିଦେବେ, ଏଇଟା ପୋଏଟିକ୍ ଲାଙ୍ଗୁଏଜ୍ ହେଇଯିବ, କିଛି ବି ମାର୍କ ଆପଣଙ୍କୁ ମିଳିବନି। ସେଇଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସଜେଷ୍ଟ କରିବି କି ଆପଣମାନେ ଆମ ଚ୍ୟାନେଲକୁ ଯାଆନ୍ତୁ, ବାଲାଡ ଫାଦର ଗିଲିଗାନ ପଏମ୍ର କ୍ୱେଶ୍ଚନ୍ ଆନ୍ସର୍ ଦେଖନ୍ତୁ, ତା ସହିତ ମୁଁ ଯେଉଁ ଲାଇନ୍ ବାଇ ଲାଇନ୍ ଏକ୍ସପ୍ଲେନ୍ କରିଛି ତାକୁ ବି ଦେଖନ୍ତୁ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ତାହେଲେ ଏଇ ଯେଉଁ କୁହାହେଇଛି "He rode now as he never rode", ୟାର ଅର୍ଥ କ'ଣ? ଆମେ ଫାର୍ଷ୍ଟ ଷ୍ଟାଞ୍ଜାରେ ଏଇଟା ଦିଆହେଇଛି। ଏଇ ଷ୍ଟାଞ୍ଜାରେ ଆପଣମାନେ ଦେଖିପାରୁଥିବେ, "He rode now as he never rode by rocky lane and fen, the sick man's wife opened the door, Father, you come again." ଏଇଠି ୟାର ଅର୍ଥଟା କ'ଣ? ଆମେ ଲେଖିବା, ଏଠି କ'ଣ ଲେଖିବା? ଆମେ ଲେଖିବା କି ଦ ଏକ୍ସପ୍ରେସନ୍, ଏମିତି ପୁରା ବାକ୍ୟ ଲେଖିବା, "The expression 'he rode now as he never rode' means", ଏଇ ଯେଉଁ ଏକ୍ସପ୍ରେସନ୍ ରହିଲା "he rode now as he never rode", ୟାର ଅର୍ଥ ହେଉଛି Father Gilligan's fastest ride ever, father ଗିଲିଗାନଙ୍କର ସବୁଠୁ ଦ୍ରୁତତର ଅଶ୍ୱଚାଳନା। ଓକେ, ତାପରେ ପୁଣି ସେକେଣ୍ଡ ସେଣ୍ଟେନ୍ସ ଲେଖିଦେବା, "He was extremely worried for the sick man." Second sentence ଲେଖିଦେଲେ କି ସେ ସିକ୍ ମ୍ୟାନ୍ ପାଇଁ ବହୁତ ବ୍ୟସ୍ତ ଥିଲେ। 2 ମାର୍କ ମିଳିଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, "Why did the sick man's wife say, 'Father, you come again'?" କାହିଁକି ସେ ରୋଗିଣା ଲୋକର ସ୍ତ୍ରୀ କହିଲା କି "Father, you come again", କି ଫାଦର, ଆପଣ ପୁଣି ଥରେ ଆସିଗଲେ? ମୁଁ ଏଇଟା ତ ଲାଇନ୍ ବାଇ ଲାଇନ୍ ଏକ୍ସପ୍ଲେନ୍ କରିଛି, ବହୁତ ସୁନ୍ଦର ଭାବରେ ଏକ୍ସପ୍ଲେନ୍ କରିଛି। ଆର ଆନ୍ସର୍ କ'ଣ ହେବ? ଆମେ ପୁରା ବାକ୍ୟରେ ଲେଖିବା। କ'ଣ ଲେଖିବା? ଏଇଠୁ ଲେଖିବା। ଆପଣମାନଙ୍କୁ ଦେଖନ୍ତୁ, ମୁଁ କହିଦେଉଛି। ୟେସ୍, ଏଇଠି ଆପଣମାନେ ଏମିତି ଲେଖିବେ, The sick man's wife said, the sick man's wife said, "Father, you come again" because, sick ମ୍ୟାନ୍ର ସ୍ତ୍ରୀ କହିଲା କି ଫାଦର, ଆପଣ ପୁଣି ଥରେ ଆସିଗଲେ କାରଣ she had seen him come to her husband, କାହିଁକିନା ସେ ତାଙ୍କର ହଜବେଣ୍ଡଙ୍କ ପାଖକୁ ତାଙ୍କୁ ଆସିବାର ଦେଖିଥିଲେ। ଗୋଟେ ସେଣ୍ଟେନ୍ସ ହେଇଗଲା, ଫୁଲ୍ ଷ୍ଟପ୍। ତାପରେ ପୁଣି ଲେଖିବା, ବଟ୍ ଆକ୍ଚୁଆଲି, କିନ୍ତୁ ବାସ୍ତବିକ, one of the God's angel came to attend him, କିନ୍ତୁ ବାସ୍ତବିକ ଭଗବାନଙ୍କ ଜଣେ ଦେବଦୂତ ତାଙ୍କୁ ଆଟେଣ୍ଡ କରିବା ପାଇଁ ଆସିଥିଲେ। Okay, then third question, "Why did the priest Peter Gilligan sway to and fro in grief?" କାହିଁକି ପ୍ରିଷ୍ଟ ପିଟର ଗିଲିଗାନ ଏପାଖ ସେପାଖ ଦୁଃଖରେ ଦୋହଲିବାକୁ ଲାଗିଲେ, ଦୁଃଖରେ କାହିଁକି କମ୍ପିବାକୁ ଲାଗିଲେ? ପିଟର ଗିଲିଗାନ କାହିଁକି ଦୁଃଖରେ ଥରିବାକୁ ଲାଗିଲେ? ଏହାର ଆନ୍ସର୍ ଦେଖିବା, କେଉଁମାନେ କହିପାରିବେ ପିଲାମାନେ? ଏଠି ଆମେ ପୁରା ବାକ୍ୟ ଲେଖିବା। ଆନ୍ସର୍ କ'ଣ ଲେଖିବା? ଦ ପ୍ରିଷ୍ଟ, ଏଇଠୁ ଲେଖିବା, the priest Peter Gilligan swayed, swayed, S W A Y E D ଲେଖିବା, ସ୍ୱେଡ୍, ପାଷ୍ଟ ଟେନ୍ସ ଅଛି ନା, ତେଣୁ ସ୍ୱେଡ୍ ଲେଖିବା, swayed to and fro in grief, okay, when he came to know that the sick man had died. Okay, when he came to know that the sick man had died. Answer ହେଉଛି, ଯେତେବେଳେ ସେ ଜାଣିବାକୁ ପାଇଲେ କି ସିକ୍ ମ୍ୟାନ୍ ମରିଯାଇଥିଲା ବୋଲି, ସେତେବେଳେ ସେ ଦୁଃଖରେ କମ୍ପିବାକୁ ଲାଗିଲେ। ଓକେ, ତାପରେ ଆମେ ନେକ୍ସଟ ସେଣ୍ଟେନ୍ସ ପୁଣି ଲେଖିଦେବା। 2 ମାର୍କ ଯେହେତୁ ଦୁଇଟା ସେଣ୍ଟେନ୍ସ ଲେଖିବାକୁ ପଡ଼ିବ, ଆମେ ଆଉ ଗୋଟେ ସେଣ୍ଟେନ୍ସ ଲେଖିବା। He thought he was guilty, he thought he was guilty as he could not come in time. ସେ ଭାବିଲେ କି ସେ ନିଜେ ଦୋଷୀ, କାହିଁକି ନା ସେ ଠିକ୍ ସମୟରେ ଆସିନଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମ ପାଇଁ ନେକ୍ସଟ କ୍ୱେଶ୍ଚନ ଅଛି, "Why did Peter Gilligan kneel himself at the word of the sick man's wife?" କାହିଁକି ପିଟର ଗିଲିଗାନ ଆଣ୍ଠୁ ମାଡ଼ିକି ବସି ପଡ଼ିଲେ ସିକ୍ ମ୍ୟାନ୍ ୱାଇଫ୍କୁ କୃତଜ୍ଞତାର ଜଣାଇବା ପାଇଁ? ଆମେ କ'ଣ ଲେଖିବା? ଆମେ ପୁରା ବାକ୍ୟ ଲେଖିବା, "Peter Gilligan knelt himself at the word of the sick man's wife." Okay, କ'ଣ ପାଇଁ ନା ଆନ୍ସର୍ ଲେଖିବା, ଆପଣ ସମସ୍ତେ ଜାଣିଥିବେ ୟାର କୋଶ୍ଚିନ୍ ବି ବୁକ୍। ମୁଁ ସେଥିପାଇଁ କହେ, ବୁକ୍ର କୋଶ୍ଚିନ୍ ଯେଉଁମାନେ ପ୍ରିପେୟାର କରିଦେଇଥିବେ, ଯେମିତି କୋଶ୍ଚିନ୍ ଆସିଲେ ସେମାନେ ତାକୁ ଆଟେଣ୍ଡ କରିପାରିବେ। ବୁକ୍ର ପଛ ଯେଉଁ କୋଶ୍ଚିନ୍ ଅଛି, ତାକୁ ଯେଉଁମାନେ ମନେ ରଖିଦେବେ, ଯେମିତି କୋଶ୍ଚିନ୍ ଆସୁ ଭୁଲେଇକି ବୁକ୍ ଭିତରୁ, ତାକୁ ବି ଆପଣ ଟିକେ ଚେଞ୍ଜ କରିକି ଲେଖିଦେବେ। ସେଇଥିପାଇଁ ତ ମୁଁ ବୁକ୍ର ଯେତିକି କୋଶ୍ଚିନ୍ ସେ ଡିସ୍କସନ୍ କରିଛି, ସେଇଟା ଆପଣ ଦେଖିବେ। ଏଇ ଯେଉଁ କୋଶ୍ଚିନ୍ ଗୋଟେ ଥିଲା ବୁକ୍ରେ, "Why did Peter Gilligan kneel and pray?" ତାର ଆନ୍ସର୍ ଯାହା, ୟାର ଆନ୍ସର୍ ସେଇଆ ହେବ। ଆମେ ତାହେଲେ କ'ଣ ଲେଖିବା? Peter Gilligan knelt himself at the word of the sick man's wife because he came to know that when he was tired, କାହିଁକିନା ସେ ଜାଣିବାକୁ ପାଇଲେ କି ଯେତେବେଳେ ସେ ଟାୟାର୍ଡ଼ ଥିଲେ, and asleep upon a chair, ଏବଂ ଗୋଟେ ଚେୟାର ଉପରେ ଶୋଇ ରହିଥିଲେ, at the time God sent one of his great angels down, ସେତେବେଳେ ଭଗବାନ ତାଙ୍କର ଜଣେ ମହାନ ଦେବଦୂତଙ୍କୁ ତଳକୁ ପଠାଇଥିଲେ, ଟୁ ହେଲ୍ପ ହିମ୍, ତାଙ୍କୁ ସାହାଯ୍ୟ କରିବା ପାଇଁ, ଇନ୍ his distress, ତାଙ୍କ ଦୁଃଖ ସମୟରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଭଗବାନ ତାଙ୍କ ଜଣେ ଦେବଦୂତଙ୍କୁ ପଠାଇଥିଲେ। ଏଗେନ୍ କହୁଛି, ଆପଣମାନେ ଲେଖିବେ, Peter Gilligan knelt himself at the word of the sick man's wife because when he came to know that God had sent one of his great angels down to help him when he was asleep upon a chair. Okay, ଯେତେବେଳେ ସେ ଜାଣିଲେ କି ଯେତେବେଳେ ସେ ଚେୟାର ଉପରେ ଶୋଇ ରହିଥିଲେ, ସେତେବେଳେ ଭଗବାନ ତାଙ୍କ ଜଣେ ଦେବଦୂତଙ୍କୁ ତାଙ୍କୁ ସାହାଯ୍ୟ କରିବା ପାଇଁ ପଠାଇଥିଲେ। ଏକଥା ଜାଣିଲା ପରେ ସେ ଆଣ୍ଠୁ ମାଡ଼ିକି ପ୍ରାର୍ଥନା କଲେ। Next important question, what were Peter Gilligan's words of gratitude to God? Peter ଗିଲିଗାନଙ୍କର ଗଡ଼ଙ୍କ ପ୍ରତି କ'ଣ ସବୁ ଗ୍ରାଟିଟ୍ୟୁଡ଼ ରହିଛି ବା କୃତଜ୍ଞତା ଭରା ଶବ୍ଦ ସବୁ ରହିଛି? ଆମେ କ'ଣ ଲେଖିଦେବା? ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଏକ୍ସପ୍ଲେନ୍ କରିଥିଲି ଲାଇନ୍ ବାଇ ଲାଇନ୍। ପିଟର ଗିଲିଗାନ କ'ଣ କହିଥିଲେ? "He who made the night of stars with planets in his care had pity on the least of things asleep upon a chair." ହଁ ନା ନାଇଁ? ସେଇଟା ସେଇ ଷ୍ଟାଞ୍ଜାକୁ ଆମେ ଏକ୍ସପ୍ଲେନ୍ କରି ଲେଖିବା, ପୁରା ବାକ୍ୟ ଲେଖିବା। Peter Gilligan's words of gratitude to God were, Peter Gilligan's words of gratitude to God were that he made the night of stars and planets were also in his care, and God who is almighty never forget a very little creature like him and showed his kindness. Okay, ଆମେ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଆପଣମାନେ ପୁରା ବାକ୍ୟ ଲେଖିବେ। ଯଦି କଷ୍ଟ ଲାଗିଲା, ମୁଁ ଆଉ ଟିକେ ଇଜି ୱାର୍ଡ଼ରେ କହୁଛି, ଆପଣମାନେ ଲେଖିବେ। ପିଟର ଗିଲିଗାନଙ୍କ ୱାର୍ଡ଼ସ୍ ଅଫ୍ ଗ୍ରାଟିଟ୍ୟୁଡ୍ ଏଗୁଡ଼ିକ ଥିଲା। Peter Gilligan's words of gratitude God were that God made the night of stars and the planets were also operating in his care. Still, God showed a great concern or great care towards a very small creature like him when he was asleep on the chair. ଯେତେବେଳେ ସେ ଗୋଟେ ଚେୟାର ଉପରେ ଶୋଇପଡ଼ିଥିଲେ, ସେତେବେଳେ ଭଗବାନ ତାଙ୍କର ଏତେ ବଡ଼ ବିଶ୍ୱକୁ ଯିଏ ତିଆରି କରିଛନ୍ତି, ଗ୍ରହ ଉପଗ୍ରହକୁ ପରିଚାଳନା କରୁଛନ୍ତି, ସେଇଭଳି ଭଗବାନ ତାଙ୍କ ଭଳି କ୍ଷୁଦ୍ର ଜୀବ ପ୍ରତି ମଧ୍ୟ ଦୟା ଦେଖେଇଥିଲେ। ଓକେ, ଏଇଟା ପିଲାମାନେ ଆମେ ଆନ୍ସର୍ ଦେଖିଲେ। ତାପରେ ଆଉ ଇଏ ଅଛି, ଲଙ୍ଗ ଟାଇପ୍ ଅଛି। ଲଙ୍ଗ ଟାଇପ୍ରେ ଦୁଇଟା କ୍ୱେଶ୍ଚନ୍ ଅଛି, ଆପଣମାନେ ଦେଖିବେ। ଦେଖନ୍ତୁ କେଉଁଠୁ ଆସିଛି। ଷ୍ଟେ ହଙ୍ଗରି ଷ୍ଟେ ଫୁଲିସ୍, ଏଇଠି ଦୁଇଟା କ୍ୱେଶ୍ଚନ୍ ଆସିଲେ ଆପଣ ଦେଖିବେ। ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ଗୋଟେ ପାରାଗ୍ରାଫରେ ପାଇଯିବେ, ଆଉ ସେକେଣ୍ଡ କ୍ୱେଶ୍ଚନ୍ ଆନ୍ସର୍ ସେକେଣ୍ଡ ପାରାଗ୍ରାଫରେ ଇଜିଲି ଆପଣ ଏଇଠି ଖୋଜିକି ଲେଖି ନେଇପାରିବେ। ଓକେ, କି ଯେଉଁମାନେ ଲାଇନ୍ ବାଇ ଲାଇନ୍ ବୁଝିନାହାନ୍ତି, ମୁଁ ଆମ ଚ୍ୟାନେଲ୍ ୟାକୁ ଏକ୍ସପ୍ଲେନ୍ କରିଛି, ତାକୁ ବୁଝି ନିଅନ୍ତୁ, ଆପଣଙ୍କୁ ସହଜ ହେବ। ଓକେ, ଆଉ ୟାର କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ବି ମୁଁ ଦେଇଛି ଆମ ଚ୍ୟାନେଲ୍, ଆପଣ ଦେଖନ୍ତୁ। ଇଜି ୱାର୍ଡ଼ରେ ଫାଇଭଟା ୱାର୍ଡ଼ ଆପଣ ଥରେ ସେ ଭିଡ଼ିଓକୁ ଦେଖିଦିଅନ୍ତୁ, ଆପଣ ମନେ ରହିଯିବ। ସେଇଟା ଦେଖିଲେ ଏଠୁ ଖୋଜିକି ଇଜିଲି ଆପଣ ଲେଖିପାରିବେ। ଷ୍ଟୋରି ଗୁଡ଼ାକ 5 ମାର୍କ ମାନେ ଆପଣ ଟିକେ ଲଙ୍ଗ ଲେଖିବାକୁ ପଡ଼ିବ, ଆଟଲିଷ୍ଟ ଛଅଟା ସେଣ୍ଟେନ୍ସ ଲେଖିବାକୁ ପଡ଼ିବ। ଇଏ ବି ଅନସିନ୍ ପାସେଜ୍, ବାହାରୁ ପାସେଜ୍ ଆସିବ, ଏଇଟା କେଉଁ ବୁକ୍ରେ ଆପଣଙ୍କର ନାହିଁ। ଏଠୁ 10 ମାର୍କ କ୍ୱେଶ୍ଚନ୍ ଆସିବ, ଏଇଟା ବି ଆପଣ ଉପରୁ ପଢ଼ିକି ଲେଖିବେ, ବହୁତ ସହଜ ଆପଣମାନଙ୍କ ପାଇଁ ଏଇଟା। ତାପରେ ଏଇ ସେଇ ଭିତରୁ ଡିକ୍ସନାରୀ ବାଲା କିଛି କ୍ୱେଶ୍ଚନ୍ ଆସିବ। ଡିକ୍ସନାରୀ ବାଲା କ୍ୱେଶ୍ଚନ୍ ମାନେ କ'ଣ? ଏମିତି ତିନିଟା ଦେଇଛି, ଏଠି ମିନିଂ ଦେଇଛି, ସେ ଅନସିନ୍ ପାସେଜ୍ ଭିତରୁ ତିନିଟା ୱାର୍ଡ଼ ଖୋଜିକି ଲେଖିବେ। ତିନିଟା ୱାର୍ଡ଼ ଖୋଜିକି ଲେଖିଦେବେ, ଏଇଠି 3 ମାର୍କ। ଓକେ, ଏଇଠି ମିନିଂ ଦେଲା, ମିନିଂ ଦେଇଛି, କେଉଁ ୱାର୍ଡ଼ର ମିନିଂ ଏଇଟା ପାସେଜରୁ ଖୋଜିକି ଲେଖିବେ, ଏଇଟା ବି ସେମିତି। ତାପରେ ନେକ୍ସଟ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦିଆହେଇଛି କ'ଣ ନା ସେଣ୍ଟେନ୍ସ ତିଆରି କରିବା ପାଇଁ। ଏଇ ଯେଉଁ ଦୁଇଟା ୱାର୍ଡ଼ ଅଛି, ପାସେଜ ଭିତରୁ ଦୁଇଟା ୱାର୍ଡ଼ ଦେଇଛି, ୟାକୁ ୟୁଜ୍ କରିକି ଆପଣମାନେ ଆପଣଙ୍କ ମନରୁ ଦୁଇଟା ସେଣ୍ଟେନ୍ସ ତିଆରି କରିବେ। ଓକେ, I think ଆପଣମାନେ ବୁଝିପାରୁଥିବେ। ଆଉ ଗୋଟେ କଥା, ଯେଉଁମାନେ ଭାବୁଥିବେ କି ସାର୍ ଆମେ ସେଣ୍ଟେନ୍ସ ବାଇଚାନ୍ସ ଏମିତି କାହାକୁ ଗୋଟେ କ୍ରିଟିକାଲ୍ ସିଚୁଏସନ୍ ଆସିଲା, ସେଣ୍ଟେନ୍ସ ଆପଣମାନେ ତିଆରି କରିପାରୁନାହାନ୍ତି, ତା ପାଇଁ ବି ଇଜି ମେଥଡ଼ ଅଛି। ବଟ୍ ଏଇଟା ଫଲୋ କରିବେନି। ଯେତେବେଳେ 100% ଇମର୍ଜେନ୍ସି ସେଣ୍ଟେନ୍ସ ଆପଣ ଆଦୌ ଯେତେ ଟ୍ରାଏ କଲେ ଆପଣଙ୍କ ସେଣ୍ଟେନ୍ସ ତିଆରି ହେଉନି, ତା ପାଇଁ ଇଜି ଟ୍ରିକ୍ ହେଉଛି କ'ଣ? ମୁଁ କହେ, ଯେଉଁ ପିଲାମାନେ ଲେଖିପାରନ୍ତିନି, ସେଇ ପିଲାଙ୍କୁ ମୁଁ ଦିଏ, ଯେଉଁମାନେ ଟିକେ ପୁଅର୍ ଷ୍ଟୁଡେଣ୍ଟସ୍, ଏତେ ଭଲ ପଢ଼ିପାରନ୍ତିନି, ପାଠ ଯେଉଁମାନଙ୍କୁ ହୁଏନି, ମୁଁ ତାଙ୍କୁ ଟ୍ରିକ୍ କହେ କି ଏମିତିରେ ଛାଡ଼ିକି ଆସିଲେ ଜିରୋ ପାଇବ। ଏଇଭଳି କ୍ୱେଶ୍ଚନ୍ ଆସିଲେ ଆପଣମାନେ କେମିତି ଲେଖିବେ, ମୁଁ ତା ଟ୍ରିକ୍ କହିଥିଲି ପିଲାଙ୍କୁ। ଆପଣ ଏମିତି ଲେଖିବେ, The teacher asked me the meaning of the word, okay, or the meaning of the expression "go into". କି ଏମିତି ଆପଣମାନେ ସେଣ୍ଟେନ୍ସ ବି ତିଆରି କରିପାରିବେ। Okay, the teacher asked me to make a sentence by using the expression "go into". ହେଲା, ଟିଚର ମୋତେ ପଚାରିଲେ ଗୋ ଇଣ୍ଟୁ ଏକ୍ସପ୍ରେସନକୁ ୟୁଜ୍ କରିକି ଗୋଟେ ବାକ୍ୟ ତିଆରି କର। ହେଇଗଲା କି ନାହିଁ? ବାକ୍ୟରେ ୟାର ବ୍ୟବହାର ହେଇଗଲା, କେହି ମାର୍କ କାଟି ପାରିବେନି ଏମିତି କଲେ। I think ଆପଣ ବୁଝିପାରୁଥିବେ। ସେମିତି ୟାକୁ ବି ଆପଣ ଲେଖିବେ, ଯେଉଁମାନେ ଯାହାର ହେଲାନି, ଏମର୍ଜେନ୍ସି ସିଚୁଏସନରେ ଏମିତି କରିବା ପାଇଁ କୁହାହେଇଛି। The teacher asked me to make a sentence. The teacher asked me to make a sentence by using the expression "go into". ହେଇଗଲା, ବାକ୍ୟରେ ଗଠନ ହେଇଗଲା। ଟିଚର ମୋତେ ଗୋ ଇଣ୍ଟୁର ବ୍ୟବହାର କରିକି ଗୋଟେ ସେଣ୍ଟେନ୍ସ ତିଆରି କରିବା ପାଇଁ କହିଲେ। Simple, very simple. Okay, ଯଦି ଏମର୍ଜେନ୍ସି ସିଚୁଏସନ୍ ଆସିଲା, ଏଇ ଟାଇପ୍ର ଆପଣ ଲେଖିବେ, ମାର୍କ ମିଳିବ, କଟିବାର ଚାନ୍ସ ନାହିଁ, କାହିଁକିନା ଆପଣ ବାକ୍ୟରେ ତାକୁ ବ୍ୟବହାର କଲେ ନା। ଓକେ, ଯଦି ଆପଣଙ୍କ କିଛି ଡାଉଟ୍ ରହିଛି, ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୁଁ କହିଥିଲି ଲାଷ୍ଟ ଗୋଟେ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ ଅଛି, ଟେବୁଲଟା ଅଛି, ଏଇ ଟେବୁଲକୁ ଲେଖିବାକୁ ପଡ଼ିବ। ମୁଁ ଭାବୁଛି ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ପାଖାପାଖି 35 minutes, 34 minute ହେଇଗଲାଣି। ତ ଏଇ ଯେଉଁ କ୍ୱେଶ୍ଚନ୍ ଅଛି, ୟାକୁ ମୁଁ ସେପାରେଟ୍ ଭିଡ଼ିଓରେ ଡିସ୍କସ୍ କରିଦେବି। ବାକି ସବୁ କିଛି ଆମେ ଡିସ୍କସ୍ କଲେ। ଆଉ ଯେଉଁମାନେ ମୁଁ କହିଥିଲି, ଯେଉଁମାନେ ବାର୍ ଚାର୍ଟ, ପାଇ ଚାର୍ଟ ଗୁଡ଼ା ଦେଖିନାହାନ୍ତି, ଏଇଟାକୁ ମୁଁ ସେପାରେଟ୍ ଭିଡ଼ିଓ ଦେଇଦେବି। ଆଉ ଯେଉଁ ରିମେନିଂ କ୍ୱେଶ୍ଚନ୍ ଅଛି, ଯେମିତିକି ଏଇ ଡିକ୍ସନାରୀ ସ୍କିଲ୍, ମୁଁ ଏଇଟା ଅଲରେଡ଼ି ଏଇଟା ଡିସ୍କସ୍ କରିଛି ଆମ ଚ୍ୟାନେଲରେ। ଆପଣମାନେ ଯାଆନ୍ତୁ ଦେଖିବେ ଦିନେ 2 ଦିନ ତଳର ଭିଡ଼ିଓ ଚାର୍ଜକୁ ନେଇକି, କି ଆପଣ ସର୍ଚ୍ଚ କରିବେ "dictionary skill charge by Nihar Ranjan Nanda", search କଲେ ଆସିଯିବ ୟୁଟ୍ୟୁବରେ। ତାପରେ ଆପଣମାନେ ଦେଖିବେ। ଆଉ କ'ଣ, ଆଉ ଯେଉଁ ଏଇଟା କହିଥିଲି ଫ୍ଲଡ୍ ଆଫେକ୍ଟେଡ୍ ଏରିଆକୁ ନେଇକି ରିପୋର୍ଟ ରାଇଟିଂ, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ "flood report writing on flood by Nihar Ranjan Nanda", ଏଇଟା ବି ଆପଣଙ୍କୁ ମିଳିଯିବ। ଓକେ, ଯଦି କାହାର କିଛି କ୍ୱେରି ଅଛି, ଆଜି ଆମେ ଡିସ୍କସ୍ କଲେ 2020 ଆର୍ଟ୍ସର, ଆଉ ଏଇଟା ତ ମୁଁ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିଦିଏ ଆପଣଙ୍କୁ ମୁଁ କହିଲି। ନୋଟ୍ ମେକିଂ ମୁଁ ଅଲରେଡ଼ି ଡିସ୍କସ୍ କରୁଛି ସେପାରେଟ୍ ଭିଡ଼ିଓ କରିକି, ଯେହେତୁ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ତ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇକି ପ୍ରଥମେ ପହଞ୍ଚିଯିବ। ଓକେ, ଆଉ ମୁଁ କେମିତି ଭିଡ଼ିଓ ତିଆରି କରିବି, ଆପଣ କେଉଁଠି ପ୍ରୋବ୍ଲେମ୍ ରହୁଛି, ନିଶ୍ଚୟ ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଭିଡ଼ିଓ ଦେଉଛି। ଏଣ୍ଟାୟାର ସିଲାବସ୍ ଆପଣମାନଙ୍କ ପାଇଁ ମୁଁ କଭର୍ କରିଦେଇଛି ଇଂଲିଶର। ଦେଖନ୍ତୁ, ଆମର ଟାର୍ଗେଟ୍ ହେଉଛି 95+, ଇଂଲିଶରେ 95+ ମାର୍କ ସିକ୍ୟୁର ଆପଣ ନିଶ୍ଚୟ କରିପାରିବେ, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମରୁ ଦେଖୁଥିବେ। ମୁଁ ଯେଉଁ ଏଣ୍ଟାୟାର ସିଲାବସ୍ କଭର୍ କରିଛି, ଏତିକି ତ ମୋର ଏକ୍ସପେକ୍ଟେସନ୍ ଆପଣମାନଙ୍କ ପାଖରେ ଅଛି। Okay, God bless you all. Thank you all. Thank you very much and have a nice day. Best of luck for your exam.